ହତ୍ୟାକାଣ୍ଡରେ ଆସିଲା ସାଂଘାତିକ ସତ। ରାହୁଲକୁ 6ଟା 14ରେ କଲ୍ କରିଲେ ଶିବା, ଡକାଇଲେ ଶୀଘ୍ର ଆସ। ପ୍ରତ୍ୟକ୍ଷଦର୍ଶୀ ଖୋଲିଲେ ଗୁମର, ଏବେ ମିଳିବ ରାହୁଲଙ୍କୁ ନ୍ୟାୟ। ଦାଦା ପୁତୁରା ଘରେ ପୋଲିସ ଖୋଲିବ ତିନି ଜଣଙ୍କ ଇତିହାସ। ବହୁ ଚର୍ଚ୍ଚିତ ୟୁଟ୍ୟୁବର ହତ୍ୟାକାଣ୍ଡରେ ଆସିଲା ଛାତି ଥରାଇ ଦେଲା ପରି ସତ। ମାସେ ପରେ ବି ସରିନି ତଦନ୍ତ, ପୋଲିସକୁ ମିଳୁନି କିଛି ରହସ୍ୟ। ମାସେ ପରେ ବି ସସ୍ପେନ୍ସ ହଟୁନି। ଭିତରୁ ତଦନ୍ତ କରୁଛି ମଞ୍ଚେଶ୍ୱର ପୋଲିସ। ହେଲେ ପ୍ରକୃତ ଦୋଷୀ କିଏ, କେବେ ପଡ଼ିବ ଧରା? ହେଲେ ଗୁମୁରି ଗୁମୁରି କାନ୍ଦୁଛନ୍ତି ସ୍ତ୍ରୀ ସ୍ନେହା, ସ୍ୱାମୀଙ୍କୁ ଝୁରୁଛନ୍ତି ରାତି ଦିନ। ହେଲେ ଆଜି ବି ଆଖି ଆଗରେ ନାଚୁଛି ସେଇ ଖୁସି ଦିନର ସବୁ ଛବି। ଏତିକି ବେଳେ ଆସିଛି କଲ୍ ରେକର୍ଡର ଗୋଟେ ଫଟୋ, ଯାହା ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଶିବା ରାହୁଲଙ୍କୁ ଫୋନ୍ କରିଲେ ସନ୍ଧ୍ୟା 6ଟା 14ରେ। ଗୋଟେ ମିନିଟ୍ କଥା କ'ଣ ହେଲେ, ସିଧା ରାହୁଲ ଚାଲିଗଲେ ସ୍କୁଲ ପଡ଼ିଆକୁ। ହେଲେ 6ଟା 14ରୁ ରାତି 10ଟା ପର୍ଯ୍ୟନ୍ତ କି କଥା ହେଉଥିଲେ? 3 ଘଣ୍ଟା ପରେ କେମିତି ଗଣ୍ଡଗୋଳ ହେଲା? ଆଜି ବି ସ୍ତ୍ରୀ ସ୍ନେହାଙ୍କ ମନରେ ସନ୍ଦେହ ବାସ୍ନା ନ ଯାଇଥିବା ବେଳେ ସ୍ୱାମୀ ରାହୁଲଙ୍କୁ ନ୍ୟାୟ ଦେବାକୁ ଅଡ଼ି ବସିଛନ୍ତି। ଗୋଟେ ମିନିଟ୍ କ'ଣ କଥା ହୋଇଥିଲେ ଶିବା ରାହୁଲଙ୍କ ସହ? କୋଉଠୁ ଆରମ୍ଭ ହୋଇଥିଲା ଝଗଡ଼ା? ଝଗଡ଼ା ହୋଇଥିଲା ନା ଝଗଡ଼ା ଜାଣିଶୁଣି କରିଥିଲେ ଦାଦା ପୁତୁରା? ପୋଲିସ ଦାଦା ପୁତୁରା ଘରକୁ ଆଜି ପର୍ଯ୍ୟନ୍ତ ଯାଇଛି ନା ତାହା ପୋଲିସକୁ ଜଣା। ହେଲେ କେବେଠୁ ଜିଜିପି ଅଞ୍ଚଳରେ ରହିଲେଣି ଦାଦା ପୁତୁରା, ତାହା ବି କାହାକୁ ନାହିଁ ଜଣା। ଦିନ ଯେତିକି ବଢୁଛି, ରାହୁଲ ହତ୍ୟାକାଣ୍ଡ ଚପି ଚପି ଯାଉଛି। ପୋଲିସକୁ ମିଳୁନି ଘଟଣାର ସୂତାଖିଅ। କେବେ ମିଳିବ ନ୍ୟାୟ, ସମସ୍ତଙ୍କ ମନରେ ଆଶା ବାନ୍ଧିଛି। ଆଜି ବି ସେଇ ପ୍ରଶ୍ନ ରହିଯାଇଛି ଅନ୍ଧାରରେ। ସେଦିନ ଘଟିଥିଲା କ'ଣ, ପ୍ରତ୍ୟକ୍ଷଦର୍ଶୀ ସବୁ ଗଣମାଧ୍ୟମରେ କହିଥିବା ବେଳେ ସେମାନଙ୍କ ମନରେ ଆସୁଛି ରାହୁଲଙ୍କୁ ମାରିବାକୁ ହୋଇଛି ପ୍ଲାନ୍। ଘଟଣା ପାଖରୁ ଦେଖିକି ଆମେ ଜାଣିଲୁ, ମନକୁ ଛୁରୀ ଭୁଷା ଗଲାନି, ରାହୁଲଙ୍କୁ ଜାଣିଶୁଣି ଭୁଷିଦେଲେ।
ମୁଁ ବେହୋସ ହେଇଥିଲି, ମୋତେ କିଏ ଉଠେଇଲା, ପାଣି ଏଇ ମୋତେ ନେଇକି ଯାଇଥିଲେ, ପାଣି ଫାଣି ମାରିକି ସଚିନ ନା ଇଏ କିଏ ଗୋଟେ ମୋତେ ପାଣି ମାରିଲେ ମୁହଁକୁ। ତାପରେ ମୁଁ କେମିତି ଯାଇଛି ହସ୍ପିଟାଲ ମୁଁ ସେଇଟା ଆଉ ଜାଣିନି। ତାପରେ ମୋତେ ହସ୍ପିଟାଲଟି କହିଲେ, ମୁଁ ଖାଲି ଦେଖିଛି ଯେ ରାହୁଲ ଶୋଇଛି, ତୃଷ୍ଣା ସେଇଠି ଠିଆ ହେଇଛି, ମୁଁ ଖାଲି ଏତିକି ଦେଖିଛି। ଆଉ ସବୁ କେତେ ଲୋକ ଥିଲେ। ନା, ମୁଁ ଗଲିନି। ମୋତେ କହିଲି ମୁଁ ଯାଇଥାନ୍ତି କେଉଁଥିରେ, ମୋ ଭାଇ ତ ନାହିଁ, ଭାଇ ତ ରହିଲା ଯେଉଁ ଏଇ କାମରେ, ଥାନା କାମରେ ଯେଉଁ ଆଉ କ'ଣ।
ଯୋଉଦିନ ଆକ୍ରମଣ ଆପଣଙ୍କୁ ହେଲା, ତାପରେ ମେଡିକାଲ ଗଲେ ଆପଣ?
ନା, ଆଉ ଯାଇନାହିଁ।
ରାହୁଲ ମର୍ଡର କେସ୍ରୁ ସମ୍ପୂର୍ଣ୍ଣ ପରଦା କେବେ ହଟୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।